ଆପଣମାନେ ଦେଖୁଛନ୍ତି ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ବାତ୍ୟା ଦାନା ସମ୍ପର୍କିତ ବିସ୍ତୃତ ଖବର। ମୁଁ ଯେମିତି ଉଲ୍ଲେଖ କରୁଥିଲି, ସମସ୍ତ ଟିମ୍ ପୁରା ରାତି ତମାମ ମୁତୟନ ହୋଇଛନ୍ତି। ବାତ୍ୟାର ପ୍ରଭାବ ଆହୁରି ଅଧିକ ବଢ଼ିବାରେ ଲାଗିଛି। 12:30 ପାଖାପାଖି ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ରାତି 2:30 ବା 2:30 ହେଲାଣି। ଦେଖୁଛନ୍ତି ଆପଣମାନେ, ଯେଉଁଠି ବାତ୍ୟାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଛି, ଆହୁରି 3-4 ଘଣ୍ଟା ଲାଗିବ। ମୋଟ ଉପରେ 5ରୁ 6 ଘଣ୍ଟା ଯେଉଁ ପ୍ରକ୍ରିୟା ଥିଲା, ତେଣୁ ସମ୍ଭବତଃ ସକାଳ 6ଟା 7ଟା ହେଇଯିବ ଯେତେବେଳେ ପୁରା ପ୍ରକ୍ରିୟା ଶେଷ ହେବାକୁ। ତାପରେ ପ୍ରବଳ ବର୍ଷା ରହିଛି ଏବଂ ବାତ୍ୟା ସମ୍ପର୍କିତ ପୁରାପୁରି ଅପଡେଟ୍ ଆପଣ ଦେଖୁଛନ୍ତି। ସତ୍ୟଜିତ ଥିଲେ, ଜାତି ଥିଲେ, ସତ୍ୟ ଥିଲେ, ତା ପୂର୍ବରୁ ଏଠି ଆମର ସୌମ୍ୟ ଏସ୍ଆର୍ସିଙ୍କ ଅଫିସରୁ ଥିଲେ। 16 ରିପୋର୍ଟର ରାତି ତମାମ ଅଛନ୍ତି ବିଭିନ୍ନ ସ୍ଥାନରୁ। ପାଟକୁରାରୁ ପ୍ରତୀକଙ୍କ କଥା କୁହନ୍ତୁ କିମ୍ବା ବାଙ୍କିରୁ ତାପସଙ୍କ କଥା କୁହନ୍ତୁ, ପୁରୀରୁ ସୌମିତ୍ରଙ୍କ କଥା କୁହନ୍ତୁ କିମ୍ବା ବାଲେଶ୍ୱରରୁ ରାଜକିଶୋରଙ୍କ କଥା କୁହନ୍ତୁ, ସମସ୍ତେ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଅପଡେଟ୍ ଦେଉଛନ୍ତି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଦେଖୁଛନ୍ତି କେମିତି ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ଉପୁଡ଼ି ପଡ଼ିଛି। ରାସ୍ତା ବର୍ତ୍ତମାନ ଅବରୋଧ ହୋଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସତ୍ୟସ୍ୱରୂପ ଆମ ସହିତ ଅଛନ୍ତି, ଯିଏ ଫିଡ୍ ଦେଉଛନ୍ତି ବା ତାଙ୍କର ଯେଉଁ ଲାଇଭ୍ ସିଧାସଳଖ ଆସୁଛନ୍ତି। ଦେଖୁଛନ୍ତି ରାସ୍ତା ବନ୍ଦ ହୋଇଛି। ସତ୍ୟ, ଆମେ ଦେଖୁଛୁ କେନ୍ଦ୍ରାପଡ଼ାରୁ ଆପଣ ଯେତେବେଳେ ମୁଭ୍ କରୁଥିଲେ ଆଗକୁ, ସେତେବେଳେ ଆଗରେ ବଡ଼ ଗଛ ପଡ଼ିଛି। ଏ କେଉଁ ଜାଗା ଇଏ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଗୋଟେ ଯାତନା ଯେଉଁ ଜାଗା ଅଛି, ସେ ଜାଗାର ତାର ଆଗକୁ ଅଛି। ଆମେ ସେ ଗାଁକୁ ଯାଇଥିଲୁ କଭର କରିବା ପାଇଁ। ଆପଣମାନେ ଦେଖନ୍ତୁ, ଗାଁରୁ ବର୍ତ୍ତମାନ ବାହାରି ପାରୁନୁ, ଗଛ ପଡ଼ିଛି ଯଦି କହିପାରିବା। ଆଉ ଦେଖିବେ, ଇଏ ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଛିଡ଼ି, ସବୁ ବିଦ୍ୟୁତ ପଡ଼ିଛି। ଆମେ ଯଦି କହିପାରିବା, ବିଦ୍ୟୁତ ତାର ଛିଡ଼ି ଯାଇଛି। ଆପଣଙ୍କ ପାଖରେ ଯଦି କହିବି, ବଡ଼ ବଡ଼ ତାର ପଡ଼ିଛି ଏବଂ ଗଛ ରାସ୍ତା ମଝିରେ ଗଛ ଯଦି ପଡ଼ିଛି। ଆମକୁ ବର୍ତ୍ତମାନ ଯିବାକୁ ସଙ୍କଟ ହେଲାଣି। ଏ ଗଛ ନ ଉଠିଲା ଯାକେ ଆମେ ବର୍ତ୍ତମାନ ଆଉ ଯାଇପାରିବାନି। କିଭଳିଆ ଦେଖୁଥିବେ, ପାଖାପାଖି କୋଉ ଭଳିଆ ବଡ଼ ବଡ଼ ଡାଳ ସବୁ ପଡ଼ିଛି। ଆମେ ରାସ୍ତା ସେକଡ଼କୁ ଯିବାକୁ ବର୍ତ୍ତମାନ ଆମେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ସକାଳ ଯଦି ଯେତେବେଳେ ହବ, ରାସ୍ତା ସଫା ଯାଇକି ଯାଇପାରିବା। କିନ୍ତୁ ଦେଖନ୍ତୁ, ଯଦି ପବନ କଥା ଯଦି କହିବା, ଆପଣମାନେ ଦେଖୁଥିବେ ସିଧାସଳଖ ପବନ ବେଗ। ଯେହେତୁ ଆମେ ଗୋଟେ ଗଳି ଭିତରେ ଅଛୁ, ଗାଁର ଭିତରେ ଅଛୁ, ପବନ ବେଗ ଏଇଠି ଟିକେ କମ୍ ରହିଛି। ଏବଂ ବିଶେଷ କରିକି ବର୍ଷା ଯେଉଁ ହେଉଛି, ବର୍ଷାର ପରିମାଣ ଏପର୍ଯ୍ୟନ୍ତ କିଛି କମି ନାହିଁ। ଦେଖୁଥିବେ, ଏଭଳି ବାଟ ଯାକର ଯଦି କହିପାରିବା, ଗଛ ଏଭଳି ପଡ଼ିଛି, ସିଧାସଳଖ କହିପାରିବା। ଆଉ ଦେଖୁଥିବେ, ବିଦ୍ୟୁତ ତାର ଯେଉଁ ତାର ମଧ୍ୟ ପଡ଼ିଛି। ମୁଁ କହିବି ଦେଖିବା ପାଇଁ, ତାର ମଧ୍ୟ ପଡ଼ିଛି। ଏଇଭଳିଆ ତାର ପୋଲ ଖୁଣ୍ଟି, ତିନୋଟି ପୋଲ ଖୁଣ୍ଟି ଏ ଅଞ୍ଚଳରେ ଉପୁଡ଼ି ପଡ଼ିଛି। ଆମେ ଯେତିକି ଦେଖିଛୁ, ସିଧାସଳଖ ଯଦି କହିପାରିବା, ଗୋଟିଏ ପରେ ଗୋଟିଏ ଯଦି କହିପାରିବା, ଏ ଅଞ୍ଚଳ ଯେହେତୁ ସମୁଦ୍ର କୂଳିଆ ରହିଛି, ଆମେ କହିପାରିବା ସମୁଦ୍ର କୂଳିଆ, ପବନ ବେଗ ବଢ଼ିଛି ଆମେ କହିପାରିବା ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଯେଉଁ ଯେମିତି କୁହାଯାଉଥିଲା ଯେ ଆହୁରି 2 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ଗୁରୁତ୍ୱପୂର୍ଣ୍ଣ ରହିଛି, ଆମେ କହିପାରିବା 3 ଘଣ୍ଟା ପାଖାପାଖି, 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯେଉଁ ଜାଗାରେ ଲୋକ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ଛୁଇଁବା, ଦେଖିବା କିପରି ଭାବରେ ସେମାନେ ଅଛନ୍ତି। କାହିଁକିନା ନନ୍ଦିଘୋଷ ଟିଭି ଯେତେବେଳେ ରାତି ତମାମ ଖବର ପ୍ରସାରଣ କରୁଛି, ଲଗାତାର ଖବର ପ୍ରସାରଣ କରୁଛି, ନନଷ୍ଟପ୍ ଖବର ପ୍ରସାରଣ କରୁଛି, ସେତେବେଳେ ଆମର କର୍ତ୍ତବ୍ୟ ବି ରହିଛି ଲୋକମାନେ, ସାଧାରଣ ଜନତାମାନେ କିପରି ଏ ବାତ୍ୟା ସମୟରେ ରହୁଛନ୍ତି, ତାଙ୍କ ସମ୍ପର୍କରେ ଆମେ ଜାଣିବା ଏବଂ ସାରା ଓଡ଼ିଶାବାସୀକୁ ଜଣାଇବା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଏଠି ଅଟକିଗଲୁ। କିଛି ଗାଁ ଲୋକ ଆମେ ଖବର ଦେଇଛୁ, ବର୍ତ୍ତମାନ ଆସିବେ। ସେମାନେ କହିଛନ୍ତି ଏ ରାସ୍ତା ସଫା ହେଲେ ଅବିନାଶ, ତାପରେ ଆମେ ଅପର ପାର୍ଶ୍ୱକୁ ଯାଇପାରିବା ଏବଂ ତାପରେ ଯାହା ପରିସ୍ଥିତି ହେବ ଆମେ ତାକୁ ଗୋଟି ଗୋଟି କରି ଦେଖାଇ ପାରିବା। କିନ୍ତୁ ବର୍ତ୍ତମାନ ୟାଠୁ ଆଗକୁ ଯିବା ପାଇଁ ଆମକୁ ଅସମ୍ଭବ ହୋଇପଡ଼ିଛି। କେଉଁ କୌଣସି ପ୍ରକାର କେହି ଭଲାଣ୍ଟିୟର ନାହାନ୍ତି, ରାସ୍ତା ସଫା କରିବା ପାଇଁ କେହି ନାହାନ୍ତି। ଆମେ ଗଛ ଉଠେଇବାକୁ ତଥାପି ଆମେ ଚେଷ୍ଟା କରିଥିଲୁ 2-3 ଜଣ, ବଡ଼ ଡାଳ ହୋଇଥିବାରୁ, ଗଛ ହୋଇଥିବାରୁ ଏ ଗଛକୁ ଆମେ ଉଠେଇ ପାରିଲୁନୁ। ଅପରପଟେ ସମୁଦ୍ର କୂଳିଆ ଏ ଗାଁ ଗୁଡ଼ିକ ହୋଇଥିବାରୁ ଆମେ ଯଦି କହିପାରିବା, ଏ ଗାଁ ଗୁଡ଼ିକରେ ବିଶେଷ କରିକି ପାଣିର ସ୍ରୋତ ବଢ଼ୁଛି। ଯେମିତି କହୁଥିଲି ପୂର୍ବରୁ ଯେ ଲୁଣି ପାଣିର ସ୍ରୋତ ବୃଦ୍ଧି ପାଉଛି। ଆଉ କିଛି ସମୟ ପରେ ରାସ୍ତାର ଲେବୁଲ, ଆମେ ସେଇ ଜାଗାକୁ ଅବିନାଶ ଆମେ ଯାଉଥିଲୁ ଯେଉଁଠିକି ପାଣି ରାସ୍ତା ଲେବୁଲ ହେଲାଣି, କିନ୍ତୁ ଦୁର୍ଭାଗ୍ୟବଶତଃ ଗଛ ପଡ଼ିଯାଇଛି। ଏଠି ଆମେ ଆଗକୁ ଯାଇପାରୁନାହୁଁ। ଗଛ କଟା ହେଲେ ଆମେ ଯିବା। କିନ୍ତୁ ପାଣି ସୁଅ ବର୍ତ୍ତମାନ ପାଖାପାଖି ରାସ୍ତା ଲେବୁଲ ହୋଇଗଲାଣି ଆମେ କହିପାରିବା। ଏବଂ ଆଉ ଯଦି 2 ଘଣ୍ଟାରେ ଅଧିକା ବର୍ଷା ଯଦି ଆମେ କହିପାରିବା, ଆଉ ଲଗାତାର ବର୍ଷା ଯଦି ଜୋର ରହିବ, ତାହେଲେ ନିଶ୍ଚିତ ଭାବରେ ଗାଁ ଭିତରେ ଏଇ ଯେଉଁ ଗାଁ ଗୁଡ଼ିକ ଆପଣ ଦେଖୁଛନ୍ତି, ଆମେ ଠିଆ ହେଇଛେ, ଏଠି ଲୁଣି ପାଣି ଏ ଗାଁ ଗୁଡ଼ିକରେ ଚରିବ। ଆଉ ଥରେ ଚିତ୍ର କହିବି, ଇଏ ଗୋଟିଏ ଗଛ ନୁହଁ, ଏ ପାଖାପାଖି ଗୋଟିଏ ଗଛ ପୂର୍ବରୁ ପଡ଼ିଥିଲା ଆମେ କହିପାରିବା, ତିନିଟି ପୋଲ ଖୁଣ୍ଟି ଉପୁଡ଼ିଥିଲା ଆମେ କହିପାରିବା। ଏଇଭଳିଆ ଗଛ ଗୁଡ଼ିକ ପାଖାପାଖି ଆହୁରି 2-3ଟି ଗଛ ପଡ଼ିଛି। ଆମେ ଚେଷ୍ଟା କରିବା ଅପର ପାର୍ଶ୍ୱକୁ ଯିବା ପାଇଁ। କିନ୍ତୁ ଯଦି କେନ୍ଦ୍ରାପଡ଼ା ଯଦି କଥା ଆମେ ସିଧାସଳଖ କହିପାରିବା, କେନ୍ଦ୍ରାପଡ଼ା ଅଞ୍ଚଳ ଗୁଡ଼ିକରେ ବାତ୍ୟା ଦାନା ତାଣ୍ଡବ ରଚି ସାରିଲାଣି ଆମେ ସିଧାସଳଖ କହିପାରିବା। ଯେମିତି 6ଟି ବ୍ଲକ, 7ଟି ବ୍ଲକ ପାଖାପାଖି ପ୍ରଭାବିତ ହେଉଛି, ସେଇଭଳିଆ ପ୍ରଭାବିତ ହେଉଛି। ଜିଲ୍ଲାପାଳ ଆମକୁ ସୂଚନା ଦେଲେ 6-7ଟି ବ୍ଲକ ପ୍ରଭାବିତ ହେବ, ବିଶେଷ କରି ଯଦି କହିପାରିବା। ଏବଂ ଆଉ ଥରେ କହିପାରିବି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି ଅଞ୍ଚଳ ଗୁଡ଼ିକରେ।
କୌଣସି ପ୍ରକାର ବିଦ୍ୟୁତ ଏଠି ନାହିଁ, ସରବରାହକୁ ବନ୍ଦ କରିଦିଆଯାଇଛି ବା ତାର ଛିଡ଼ିକି ବନ୍ଦ ହୋଇଯାଇଛି। ତେବେ ଯେଉଁ ପୋଲ ଖୁଣ୍ଟି ଯେଉଁ ଆଧାର ଗୁଡ଼ିକରେ ଏଠି ଆମେ କହିପାରିବା, ପୋଲ ଖୁଣ୍ଟି ଯେଉଁ ଆଧାର ଗୁଡ଼ିକରେ ପଡ଼ୁଛି, ଏଠି ଆମେ କହିପାରିବା କି ଗୋଟେ ଦିନ ବା 2 ଦିନ ବା 3 ଦିନ ଭିତରେ ଏଠିକି ଲାଇନ୍ ଆସିବାର କୌଣସି ଚାନ୍ସ ନାହିଁ, ଯେହେତୁ ଗୋଟିଏ ପରେ ଗୋଟିଏ ପୋଲ ଖୁଣ୍ଟି ଏ ଅଞ୍ଚଳ ଗୁଡ଼ିକରେ ଆମେ ଦେଖୁଛୁ। ଅନ୍ୟ ଅଞ୍ଚଳ ଗୁଡ଼ିକ ଆମେ ଯଦି ଦେଖିବା, ସେ ଚିତ୍ର ମଧ୍ୟ କିଛି ଭିନ୍ନ ଥିବ। ଯେତିକି ଆମେ ଦେଖୁଛେ ଅଞ୍ଚଳ ଗୁଡ଼ିକର କଥା, ତାର ଗୁଡ଼ିକ ଏଇଭଳି ଦେଖନ୍ତୁ, ବିଦ୍ୟୁତ ତାର ଗୁଡ଼ିକ ଏଇଭଳି ସବୁ ଛିଡ଼ିକି ନଷ୍ଟ ହେଇଗଲେ, ସବୁ କେବୁଲ ଗୁଡ଼ିକ ରାସ୍ତା ଉପରେ ପଡ଼ିଛି, ଗଛ ଗୁଡ଼ିକ ଭାଙ୍ଗି ରହିଛି। ତାର ଟୋଟାଲ ଯଦି କହିପାରିବା, ତାର ଲମ୍ବି ଯଦି ଆମେ କହିପାରିବା, ତାର ଗୁଡ଼ିକ ଛିଡ଼ିକି ରାସ୍ତା ଉପରେ ଗୋଟିଏ ପରେ ଗୋଟିଏ ଯଦି କହିପାରିବା ତାର ଗୁଡ଼ିକ ରାସ୍ତା ଉପରେ ପଡ଼ୁଛି। ଅପରପଟେ ଆମେ ଯଦି କହିପାରିବା, ଲ୍ୟାଣ୍ଡଫଲ୍ ଯେତେବେଳେ ହୋଇଛି ଆଉ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ଯେମିତି କହୁଥିଲେ, 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ସମୟକୁ ଆମେ ମଧ୍ୟ ଦେଖିବା, ଆମେ ମଧ୍ୟ କିପରି ସଚେତନ ରହି ସୁସ୍ଥ ରହି କିପରି ଆମେ କାମ କରିବା ତା ମଧ୍ୟ ଉପରେ ଆମେ ନଜର ଦେଇଛେ। କିନ୍ତୁ ଆମର ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏ ସମୟରେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ବା ଯେଉଁ ଲୋକମାନେ କେଉଁଠି ଲାଇନ୍ ନାହିଁ, କେଉଁଠି ଖାଇବାକୁ ନାହିଁ, କେଉଁଠି ବିଭିନ୍ନ ଅସୁବିଧା ନାହିଁ, ସେ ସମୟରେ ଆମେ ସରକାରକୁ ଅବଗତ କରାଇବା ଉଦ୍ଦେଶ୍ୟ ଆମର ରହିଛି କି ଲୋକମାନେ ତୁରନ୍ତ ସେମାନେ ସେଠି ରିଲିଫ୍ ପାଆନ୍ତୁ ଏବଂ ସୁସ୍ଥରେ ସେମାନେ ସେଠି ରୁହନ୍ତୁ ଯେପର୍ଯ୍ୟନ୍ତ ବାତ୍ୟାର ସ୍ଥିତି ନ ସୁଧୁରିଛି। ଅବିନାଶ।
ନିଶ୍ଚିତ ଭାବରେ ଆପଣ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି ରାତିରେ। ମୁଁ ବାରମ୍ବାର ସେ କଥା ଦର୍ଶକଙ୍କୁ କହୁଛନ୍ତି ଯେ ଆପଣ ଯେଉଁ ରାସ୍ତା କଥା ଆପଣ ଉଲ୍ଲେଖ କରୁଛନ୍ତି, ଇଏ ଗୋଟିଏ ସ୍ଥାନ ଯେଉଁଠି ଆପଣ ଯିବାବେଳେ ରାସ୍ତାରେ ଦେଖିଲେ ଗଛ ପଡ଼ିଛି, ଏମିତି ଆହୁରି ବହୁ ସ୍ଥାନରେ ଗଛ ପଡ଼ିଥିବ, କିଛି ସ୍ଥାନରେ ଘର ଉଡ଼ିଥିବ। କିନ୍ତୁ ଏବେ ପବନର ବେଗ କମୁଛି ନା ବଢ଼ୁଛି, ଏକଥା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। କାରଣ ଆମେ ଆଇଏମ୍ଡି ଡିଜିଙ୍କ ସହିତ କିଛି ସମୟ ତଳେ କଥା ହେଉଥିଲୁ। ଆଇଏମ୍ଡି ଡିଜିଙ୍କ କହିବା କଥା, ଯେତେ ରାତି ବଢ଼ିବ ପବନର ବେଗ କିଛିଟା ବଢ଼ିବ, କିନ୍ତୁ ପ୍ରକ୍ରିୟା ପୁରା ରାତି ତମାମ ଚାଲିବ, ସକାଳ ପର୍ଯ୍ୟନ୍ତ ଚାଲିବ। ତେଣୁ ବାତ୍ୟା ଦାନାକୁ ନେଇ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଆପଣଙ୍କର ପବନ କେତେ ହେଉଛି, ଏବେ ପବନର ବେଗ କେତେ? ରାତି 2:30, 2:35 ହେଲାଣି, ଆପଣଙ୍କର ପବନର ବେଗ କମିଛି ନା ବଢ଼ିଛି ଇନ୍ କମ୍ପାରିଜନ୍ ଟୁ 12ଟା 1 ବେଳଠୁ?
ଅବିନାଶ, ଆପଣ ଟିକେ ଆମ୍ବିୟନ୍ସ ସାଉଣ୍ଡ ଟିକେ ଶୁଣିବେ, ମୁଁ କହିବି PCR ଦେବା ପାଇଁ। ଆମ୍ବିୟନ୍ସ ସାଉଣ୍ଡ ଯେଉଁ ଶବ୍ଦ କରୁଛି, ବାତ୍ୟାର ଶବ୍ଦ, କରାଳ ଶବ୍ଦ ହୁଏତ ଆମ ପାଖରେ ପହଞ୍ଚୁଥିବ କ୍ୟାମେରାରେ, କାହିଁକି ନା ଏଇ ଯେଉଁ କରାଳ ବାତ୍ୟା ହେଉଛି, ଆମେ ଦୁଇ କଡ଼େ ରାସ୍ତା ମଝିରେ ଦୁଇ କଡ଼େ ଘର ଅଛି। ଆମେ ରାସ୍ତା ମଝିରେ ଆସୁଥିଲୁ ସମୁଦ୍ର କୂଳ ପାଖକୁ ଯିବା ପାଇଁ, ଯୋଉଠିକି ପାଣି ପୁରିଲାଣି। ଯେହେତୁ ଦୁଇ କଡ଼େ ଘର ଅଛି, ପବନ ଏତେ ମାତ୍ରା ଜଣାପଡ଼ୁନାହିଁ, କିନ୍ତୁ ଉପର ଲେବୁଲରେ ଆମେ ଦେଖିବା, ଯେହେତୁ ଗଛ ଭାଙ୍ଗିଛି, ପବନ ବହୁତ ଜୋରେ ପ୍ରଖର ରହିଛି ଅବିନାଶ, ଏବଂ ବର୍ଷା ମଧ୍ୟ ରହିଛି। ଏ ଯେଉଁ ସରୁ ଗଳି ଆପଣ ଦେଖୁଛନ୍ତି, 8 ଫୁଟରୁ 10 ଫୁଟ ପାଖାପାଖି ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, 8 ଫୁଟ 10 ଫୁଟ ପାଖାପାଖି ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା କେବଳ ସରୁ ଗଳିଟା, ଗୋଟିଏ ଗାଡ଼ି ଗଲେ ଗୋଟିଏ ଗାଡ଼ି ଆସିପାରିବ ନାହିଁ ଏବଂ ଦୁଇ କଡ଼େ ତାର ଘର ରହିଛି। ଏ ଚିତ୍ର ହିଁ ସ୍ପଷ୍ଟ କରିବ ଯେ ରାସ୍ତା କଡ଼ରେ ଯେହେତୁ ଘର ଗୁଡ଼ିକ ଥିଲା, ସିଧାସଳଖ ଆମେ କହିପାରିବା ଘର ଗୁଡ଼ିକ ଥିଲା, ତେଣୁ ଗଛ ଗୁଡ଼ିକ ମଧ୍ୟ ଥିଲା, ସେ ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଆଗରେ ପଡ଼ିଥିବ, କାହିଁକିନା ପବନର ପ୍ରଭାବ ଅଧଘଣ୍ଟେ ପୂର୍ବରୁ ବହୁତ ଜୋରରେ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅଛି। ସେଇ ସମାନ ସମାନ ପବନ ଯଦି କହିପାରିବା, ବେଗ ବଢୁଛି, ବର୍ଷା ବଢୁଛି, ହୁଏତ ପବନର ବେଗ ପାଖାପାଖି ଯେତିକି ଅଧଘଣ୍ଟେ ପୂର୍ବରୁ ଥିଲା ସମାନ ରହିଛି। ସେଥିପାଇଁ ତ ଏଭଳି ଗଛ ଗୁଡ଼ିଏ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗଛ ଭାଙ୍ଗି ଯାଇଛି ଏଠି। ଏ ଅଞ୍ଚଳ କଥା ଅବିନାଶ ମୁଁ କହିବି, ଆପଣ ତ ରାତି ଅଧରେ ବସିଛନ୍ତି ସିଟ୍ରେ, ଦେଖାଉଛନ୍ତି, ପ୍ରତ୍ୟେକ ଜିଲ୍ଲାର ଚିତ୍ର ମଧ୍ୟ ଦେଖାଉଛନ୍ତି, ଧନ୍ୟବାଦ ଆପଣଙ୍କୁ ଦେବି। ଏ ଅଞ୍ଚଳର ଚିତ୍ର ଅବିନାଶ ମୁଁ ଯଦି କହିବି, ଏ ଅଞ୍ଚଳରେ ଯେତିକି ପବନକୁ ଭୟ ନାହିଁ ସେତିକି ବର୍ଷାକୁ ଭୟ। ବର୍ଷାକୁ ଭୟ ଆମେ ଏଇଥିପାଇଁ କହିପାରିବା ଯେ ବର୍ଷାକୁ ଭୟ ଲୁଣି ପାଣି ଏ ଭିତରକୁ ପଶି ଆସିବ, କାହିଁକିନା ସମୁଦ୍ର ପାଖରେ ଏଇ ଯେଉଁ ଗାଁ ରହିଛି, ଆପଣମାନେ କହିପାରିବା ସମୁଦ୍ର ପାଖରେ ଏଇ ଯେଉଁ ଗାଁ ରହିଛି, ଏ ଗାଁରେ ଯେତେବେଳେ ପାଣି ଆସିବ ନିଶ୍ଚିତ ଭାବରେ ଏ ଅଞ୍ଚଳ ଗୁଡ଼ିକ ସର୍ବଶାନ୍ତ ହେବ। ଯେମିତି କହୁଥିଲେ 1999 ବାତ୍ୟାରେ ପାଣି ପଶି ଯାଇଥିଲା, ବର୍ଷ ବର୍ଷ କାଳ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଥିଲା ଅବିନାଶ। ତେଣୁ ବିଶେଷ କରି ଏ ଗାଁ ଲୋକଙ୍କୁ ଡର ରହୁଛି ଯେ କିପରି ଭାବେ ସମୁଦ୍ର ପାଣି ନ ପଶୁ, ପବନ ହଉ, ଗଛ ଭାଙ୍ଗୁ, ଘର ଭାଙ୍ଗୁ, କିନ୍ତୁ ସମୁଦ୍ର ପାଣି ଯଦି ପଶିଲା କୂଅ ପୋଖରୀ ଗୁଡ଼ିକ ଚଳିବା ଅନୁପଯୋଗୀ ହେଇଯିବ ପଡ଼ିବ, ବର୍ଷ ବର୍ଷ ଧରି ଯେଉଁ ମାଟି ଗୁଡ଼ିକ ନଷ୍ଟ ହେଇଯିବ, ଯାହାଫଳରେ ଏମାନେ ଯେଉଁ ଦୁଇ ପଇସା ଚାଷ ଦେଇକି ରୋଜଗାର କରୁଛନ୍ତି ସେଗୁଡ଼ିକ ସବୁ ନଷ୍ଟ ହେଇଯିବ। ଆଉ ସେଥିରେ ଧାନ ରୁଏଟେ ବି, କାହିଁକି ଆପଣ ଜାଣିଥିବେ ଯେ ଲୁଣି ପାଣି ଯେଉଁଠି ଚରିବ ସେଠି ସେ ନଷ୍ଟ ହେଇଯିବ, ସେ ଖତ ସେ ଜମି ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ବିଶେଷ କରି ଏମାନେ ପାଣିକୁ ଡରୁଛନ୍ତି। ଆମେ ତ ଯିବା କଥା ଆଗକୁ ଅବିନାଶ, ଦୁଃଖର ବିଷୟ ଗଛ ଭାଙ୍ଗି ପଡ଼ିଛି, ଆମେ ଆଗକୁ ଯାଇପାରୁନୁ, ତ ଚେଷ୍ଟା କରିବା ଗଛକୁ ହଟେଇବା ପାଇଁ। ଆଉ କିଛି ସମୟ ପରେ ଏ ସିଧା ପ୍ରସାରଣ ପରେ ଆମେ ଲୋକଙ୍କୁ ଡାକିବା ଗଛକୁ ହଟେଇବା ପାଇଁ। ଆମେ ସେ ଜାଗାକୁ ଯିବା, ଯେଉଁ ଜାଗାକୁ ଯିବା କି ଯେଉଁ ଜାଗା ଆପଣ ଦେଖିଲେ ଭୟଭୀତ ହେବେ, ଏଇଥିପାଇଁ ଯେ ଯେଉଁଠି ସମୁଦ୍ର ଆଉ ରାସ୍ତା ସମାନ ହୋଇଯାଇଛି। ଆମେ ଯଦି କହିବା, ଦେଖନ୍ତୁ ପବନର ବେଗ ବଢ଼ିଲା, ପବନ ଏବଂ ବର୍ଷା ଦୁଇଟି ଯାକ ବେଗ ପ୍ରବଳ ରେଟ୍ରେ ବଢ଼ିଲା। ଆମେ ଯଦି କହିପାରିବା ଯେଉଁଠି ଆମେ କହୁଥିଲେ ଯେମିତି ଯେଉଁ ପାଣି ଆଉ ରାସ୍ତା, ସମୁଦ୍ର ପାଣି ଆଉ ରାସ୍ତା, ଏ ଦୁଇଟା ଯାକ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ସେ ସ୍ଥାନରୁ ଆପଣ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ।